ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ପି ଫାର୍ମିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲୁନ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବାବଦରେ ଆମେ ଆଲୋଚନା କର୍ମା, ଯେନ୍ଥିରେ କି ଆମର ସିଏମ କିଷାନ ବାବଦରେ। ତ ସିଏମ କିଷାନ ପଇସା କେବେ ପଡ଼ବା? ତ ବହୁତ ସାରା ଦର୍ଶକମାନେ, ଆମର ଚାଷୀ ଭାଇମାନେ କମେଣ୍ଟ କଲେ ଯେ ସିଏମ କିଷାନ ପଇସାଟା କେବେ ପଡ଼ବା। ଏବେ ତ ରିସେଣ୍ଟଲି ଆମର 24 ତାରିଖରେ ପିଏମ କିଷାନଟା ଅଲରେଡ଼ି ଆମର ପିଏମ କିଷାନ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇସାରିଲେନ। ତ ସେ ବିଷୟରେ ବି କହେମା ଏବଂ ପ୍ରାୟ ଦର୍ଶକମାନେ କମେଣ୍ଟ କଲେ ଯେ ଆମର ଚାଷୀ ଭାଇମାନେ ଯେ ପିଏମ କିଷାନ ତ ପଡ଼ବା, ତ ସିଏମ କିଷାନ ପଇସା କେବେ ପଡ଼ବା, ସେ ବିଷୟରେ ଆମେ ଆଲୋଚନା କର୍ମା। ଏବଂ ନୂଆ ଅନଲାଇନ୍ ବାବଦରେ ବି କହେମା, ଯେନ୍ ଚାଷୀମାନେ ନୂଆ ହେଇକରି ଅନଲାଇନ୍ କରିଛନ୍, ଯୋଗ୍ୟ ହିତାଧିକାରୀ ମାନେ ଚାଷୀମାନେ, ସେ ବିଷୟରେ ଟୋଟାଲ୍ ଆଲୋଚନା କର୍ମା। ତ ଆମର ସାଙ୍ଗେ ମୂଳ ଶେଷ ତକ ଯୋଡ଼ି ହଉନ୍, ଆପଣମାନେ ଜାଣିପାରବେ, ବୁଝିପାରବେ ଆକ୍ଚୁଆଲି କଥାଟା କାଣା ଯେ। ତ ଯଦି ନୂଆ ହେଇକରି ଆସିଛନ୍ ବୋଲେ ଆମର ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇ ଦେବେ, ଯାର୍ ଥ୍ରୁରେ କି ଆପଣମାନେ ଏନ୍ତା ଚାଷୀ ବାବଦରେ ଭିଡ଼ିଓ ହଉ କିମ୍ବା ଚାଷୀ ବାବଦରେ ଏନ୍ତା ପିଏମ କିଷାନ ଇନଫର୍ମେସନ୍ କିମ୍ବା ଚାଷୀର ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବାବଦରେ ଭିଡ଼ିଓ ଆପଣମାନେ ପହଞ୍ଚି ପାରବା ଆପଣଙ୍କର ପାଖକୁ। ତ ଚାଲୁନ୍, ଡେରି ନି କରି କରି ଆଲୋଚନା କର୍ମା। ତ ଦେଖୁନ୍ ଚାଷୀ ଭାଇମାନେ, ଏଇଟା ରିସେଣ୍ଟଲି ପିଏମ କିଷାନ ଅଲରେଡ଼ି ପଡ଼ି ସାରିଲାନ, ଆପଣମାନେ ଯାଇକରି ଚେକ୍ କରୁନ୍ ବ୍ୟାଙ୍କ ଆକାଉଣ୍ଟ। ଏବଂ ସିଏମ କିଷାନ ପ୍ରାୟ ଚାଷୀ ଏବଂ ଦର୍ଶକମାନେ କମେଣ୍ଟ କଲେ ଯେ ଆମେ ସିଏମ କିଷାନ ପଇସାଟା କେବେ ପଡ଼ବା ବୋଲି। ଦେଖୁନ୍, ଏଇଟା ଓଡ଼ିଶା ସରକାର ରିସେଣ୍ଟଲି ତ ଏଇଟା ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛେ, ତ ବିଜେପି ସରକାର ଏଇଟା ଆସିଛନ୍। ତ ଫାର୍ଷ୍ଟ ଥିଲା ଆମର କାଲିଆ ଯୋଜନା, ଯେନ୍ଟା ବିଜେଡ଼ି ସରକାର ଥିଲେ ଓଡ଼ିଶାରେ। ତ ବର୍ତ୍ତମାନ ସେଟାକେ ସିଏମ କିଷାନରେ ନାଁଟା ଚେଞ୍ଜ କରାହେଇଛେ, ବୁଝିପାରିଲେ? ତ ଆମେ ବର୍ଷକ ଦୁଇଟା କିସ୍ତି ପାଇଥିସୁଁ ସିଏମ କିଷାନରେ, ଯେ କାଲିଆ ଯୋଜନା ଯେନ୍ ଥିଲା, ଯେଉଁ ଦୁଇଟା କିସ୍ତି ପାଏସୁଁ। ଦେଖୁନ୍, ସେଟା 2-2 ହଜାର ଦୁଇଟା କିସ୍ତି ରହେସି ଏବଂ ପିଏମ କିଷାନରେ ଆମେ 2-2 ହଜାର ଲେଖାନ୍ ତିନିଟା କିସ୍ତି ପାଏସୁଁ। ତ ଟୋଟାଲ୍ ସେଆଡ଼େ ପିଏମ କିଷାନରେ 6000 ଟଙ୍କା ହେସି ଏବଂ ସିଏମ କିଷାନରେ ଟୋଟାଲ୍ 4000 ଟଙ୍କା ହେସି। ଏନ୍ତା 10,000 ଟଙ୍କା ବର୍ଷକ ତାମାନେ ଚାଷୀ, ଯେନ୍ମାନେ ଯୋଗ୍ୟ ଚାଷୀ, ସେମାନେ ଏଥିରେ ଲାଭ ଉଠଉଛନ୍ ଏବଂ ଚାଷ କାର୍ଯ୍ୟରେ ତାକର୍ କିଛି ସାହାଯ୍ୟ ହେଉଛି। ତ ଚାଲୁନ୍ ଆଲୋଚନା କର୍ମା ଯେ ପଇସାଟା କେତେ ନମ୍ବର କେବେ ପଡ଼ବା। ଦେଖୁନ୍, ଏଇଟା ସରକାର ଯେଉଁ ଦେଖୁନ୍, ଫାଷ୍ଟ ଆଗରୁ ଆମର ଅକ୍ଷୟ ତୃତୀୟାରେ ଗୋଟେ କିସ୍ତି ପାଉଥିଲେ ଏବଂ ଯେଉଁଟା ନୂଆଖାଇ କହୁଛୁ, ନୂଆଖାଇ ପରେ ଗୋଟେ କିସ୍ତି ପଡ଼ୁଥିଲା ଚାଷୀ ଭାଇମାନଙ୍କର। ତ ଦେଖୁନ୍, ଏଇଟା ନୂଆ ଅନଲାଇନ୍ ଏବେ ଚାଲିଛି, ଯେନ୍ମାନେ ନି କରବାର୍ ତାହେଲେ ବି କରିନଉନ୍, ବୁଝିପାରିଲେ? ଏବଂ ଯେନ୍ମାନେ ନୂଆ ଯେଉଁ ନୂଆ ଅନଲାଇନ୍ କରିଛନ୍, ସେମାନଙ୍କର ବି ପ୍ରାୟ ଏପ୍ରୁଭ୍ଟା ସରିଗଲାନ। ଆମେ ଭିଡ଼ିଓ ବି ଷ୍ଟାଟସ୍ ଚେକ୍ ଯାଞ୍ଚ କର ଆପଣଙ୍କର ସ୍ଥିତି, ଯେଉଁ ଆପ୍ଲିକେସନ୍ ସ୍ଥିତିଟା, ଯେଉଁ ଆପ୍ଲିକେସନ୍ ଆପଣମାନେ ନୂଆ ହେଇକରି ଯେନ୍ମାନେ ଅନଲାଇନ୍ କରିଛନ୍, ସେମାନଙ୍କର ଯାଇକରି ଆପଣ ଆଧାର ନମ୍ବର ଦେଇକରି ଆପଣ ସ୍ଥିତି ଯାଞ୍ଚ କରିପାରିବେ ଯେ ଆପଣଙ୍କରଟା ଆକ୍ଚୁଆଲି କେତେ ଦୂର ଫରୱାର୍ଡ଼ ହେଇସାରିଲାନ, କିଏ କିଏ ଭେରିଫିକେସନ୍ କରିସାରିଲେନ, ବୁଝିପାରିଲେ କି ନି? ବର୍ତ୍ତମାନ ଦେଖୁନ୍, ରିସେଣ୍ଟଲି ଏଇଟା ଦେଖାମା ଆମେ ଯେ ଫେବୃଆରୀ 15 ତାରିଖ କଲେକ୍ଟର ମାନେ ଭେରିଫିକେସନ୍ କରିସାରିଛନ୍। ଆଉ ଲାଷ୍ଟ ଷ୍ଟେଜ୍ ଭେରିଫିକେସନ୍ ଅଛି ଆମର, ଷ୍ଟେଟ୍ ଭେରିଫିକେସନ୍ ଯେନ୍ଟା ଅଛି, ସେଟା ନି ହେବାର୍ ତାଲି। ତ ବୁଝିପାରିଲେ ଚାଷୀ ଭାଇମାନେ? ତ ଲାଷ୍ଟ ଭେରିଫିକେସନ୍ଟା ଅଛି। ତ ଆପଣମାନେ ଦେଖୁନ୍, ଏଇଟା ଯେତେବେଲେ ଏଇଟା ଅକ୍ଷୟ ତୃତୀୟା ଆସିଯିବା ଏବେ, ସେ ଟାଇମ୍ରେ ଆମର ଟୋଟାଲ୍ ଭେରିଫିକେସନ୍ ସରିଯିବା। ସରି ସାରିଲା ପରେ ତାପରେ କାଣା ହେବା, ଆପଣମାନେ ସବୁ ଟୋଟାଲ୍ ଯେତେବେଲେ ଭେରିଫିକେସନ୍ ହେଇସାରବା, ଆପଣ ଯୋଗ୍ୟ ହିତାଧିକାରୀ ଭାବେ ଯେତେବେଲେ ଆପଣଙ୍କ ନାଁଟା ଚଢ଼ିଯିବା, ତ ଆପଣମାନେ ଏଇ ଯେନ୍ ଆସବାର ଅକ୍ଷୟ ତୃତୀୟାରେ ଆମର କିସ୍ତିଟା ପାଏମା ସିଏମ କିଷାନର, ବୁଝିପାରିଲେ? ଇ ଅକ୍ଷୟ ତୃତୀୟାରେ ସିଏମ କିଷାନଟା ପାଏମା। ତ ଯେନ୍ମାନେ ଅନଲାଇନ୍ ନି କରବାର୍ ତାହେଲେ କରିନ ଏବଂ ଯେନ୍ମାନେ କରିଛନ୍, ସ୍ଥିତି କେନ୍ତା ଯାଞ୍ଚ କରିବେ, ସେ ବାବଦରେ ବି ଆଜି ଆମେ ଆଲୋଚନା କର୍ମା। ତ ଦେଖୁନ୍, ଏଇଟା 2-2 ହଜାର ଟଙ୍କା ଦୁଇଟା କିସ୍ତିରେ ପାଏମା। ଅକ୍ଷୟ ତୃତୀୟାରେ ଗୋଟେ ପାଏମା ଏବଂ ନବାନ୍ନରେ ଯେନ୍ ନୂଆଖାଇରେ ଆମେ ଗୋଟେ କିସ୍ତି ପାଏମା। ତ ଯେନ୍ମାନଙ୍କର ଦେଖୁନ୍ ଷ୍ଟେଟ୍ ଭେରିଫିକେସନ୍ ରହିଯାଇଛି, ଦେଖୁନ୍, ଏଇଟା ଦେଖାଉଛୁ ଆମେ ଭିଜୁଆଲ୍ ମାଧ୍ୟମରେ। ଦେଖୁନ୍, ଆଧାର ନମ୍ବର ଦେଇଦେଲେ, ଦେଖୁନ୍, ଏଇଟା ଫାଷ୍ଟ କମ୍ପ୍ଲିଟ୍ ହେଲା ଫର୍ମ ସବମିଟ୍ କଲା ପରେ, ତାପରେ ଭିଏଡବ୍ଲ୍ୟୁ, ତାପରେ ବ୍ଲକ୍ ଭେରିଫିକେସନ୍, ତାପରେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍, ତାପରେ କଲେକ୍ଟର ଭେରିଫିକେସନ୍। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛୁ। ଇଏ ପାଞ୍ଚଟା ଷ୍ଟେଜ୍ ଅଲରେଡ଼ି ଗ୍ରୀନ୍ ହେଇଯିବା। ଦେଖୁନ୍, ଏଇଟା କଲେକ୍ଟର ଭେରିଫିକେସନ୍, ଏଇଟା 15 ତାରିଖ, ରିସେଣ୍ଟଲି ଫେବୃଆରୀ 15 ତାରିଖରେ ଏଇଟା କଲେକ୍ଟର ଭେରିଫିକେସନ୍ କରିଛନ୍ତି। ଏବଂ ଲାଷ୍ଟ ଅଛି ଷ୍ଟେଟ୍ ଭେରିଫିକେସନ୍। ଯେତେବେଲେ ଆମର ଷ୍ଟେଟ୍ ଭେରିଫିକେସନ୍ ଦେଖୁନ୍ ଏନ୍ତା ଗ୍ରୀନ୍ କଲର୍ ହେଇଯିବା ଏବଂ ଭେରିଫାଏ ଲେଖିଦେବା, ତାପରେ ଆମେ ପଇସା ପାଏମା। ତ ଆଗରୁ କାଣା ହେଉଥିଲା, ସିଏମ କିଷାନ ଆଉ ଅଲଗା ହେଉଥିଲା, ପିଏମ କିଷାନ ଅଲଗା ହେଉଥିଲା। ତ ବର୍ତ୍ତମାନ ସେଟା ଗୋଟେ କରିଦେଇଛନ୍। ଆପଣମାନେ ସିଏମ କିଷାନ ଯଦି ଆପଣମାନେ ଯୋଗ୍ୟ ହେଲେ, ତାହେଲେ ପିଏମ କିଷାନ ଅଟୋମେଟିକ୍ ପଇସା ପଡ଼ବା, କିଛି କରବାର୍ ନି ପଡ଼େ।
ତ ଦେଖଉଛନ୍, ଦେଖୁନ୍, ଡିଟେଲ୍ସ ଦେଖୁନ୍, କିଏ କେତେ ତାରିଖ ଭେରିଫିକେସନ୍ କରିଛନ୍। ଦେଖୁନ୍, ଏଇଟା ଅନଲାଇନ୍ ହେଲା ଫାଷ୍ଟ, ବୁଝିପାରିଲେ? 21 ସେପ୍ଟେମ୍ବରରେ ଅନଲାଇନ୍ କରାହେଲା। ତାପରେ VAW ଦେଖୁନ୍, 1 ନଭେମ୍ବର 2024ରେ ଭେରିଫାଏ କଲେ। ତାପରେ BAO ଯେତେବେଳେ କଲେ, 4 ନଭେମ୍ବର 2024ରେ କରିଛନ୍। ତାପରେ CDAO ଏଇଟା 5 ତାରିଖ କରିଛନ୍। ତାପରେ କଲେକ୍ଟର ଫେବୃଆରୀ 15 ତାରିଖ କରିଛନ୍ତି, ବୁଝିପାରିଲେ? ଭେରିଫିକେସନ୍ ରେଡ଼ି ହେଲାନ। ତାପରେ ଷ୍ଟେଟ୍ ଭେରିଫିକେସନ୍ ଖାଲି ଅଛି। ତ ଇଟା ଯେତେବେଲେ ଗ୍ରୀନ୍ ହେଇଯିବା ଏବଂ ଭେରିଫାଏ ହେଇଯିବା, ତାହେଲେ ତାପରେ ଆପଣମାନେ କାଣା କରିବେ? ପଇସାଟା ପାଇପାରିବେ, ବୁଝିପାରିଲେ? ଆପଣ ଯୋଗ୍ୟ ହେବେ ଏବଂ ପାଇପାରିବେ। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।